ନୂଆଖାଇ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ପୁରା ପଶ୍ଚିମ ଓଡ଼ିଶା। ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। କଳାହାଣ୍ଡି ଜିଲ୍ଲାର ନୂଆଖାଇ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସବୁଠି କେବଳ ଗୋଟିଏ ଦିନ ନୂଆଖାଇ ହୋଇଥାଏ, କିନ୍ତୁ କଳାହାଣ୍ଡିରେ ପର୍ଯ୍ୟାୟକ୍ରମେ ପାଳନ ହୋଇଥାଏ ନୂଆଖାଇ। ନୂଆଖାଇକୁ ନେଇ କୃଷକଙ୍କଠାରୁ କଳାକାରଙ୍କ ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଗ ଉତ୍ସାହିତ ଥାନ୍ତି। ଧାନ ବିଲରେ ଲୋକେ ଡ୍ୟାନ୍ସ କରୁଥିବାର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ନୂଆଖାଇ ଭେଟଘାଟରେ ଯୋଗଦେବା ପାଇଁ କଳାହାଣ୍ଡିଆ, ବଜାସାଏ, ବନାବାଡ଼ି, ଘୁମୁରା, ଢାପ, ଘୁଡ଼ୁକା ଆଦି ବିଭିନ୍ନ ଦଳ ବାଜା ବଜାଇ ନାଚୁଥିବା ଦେଖିବାକୁ ମିଳିଛି।
ପରିବା ସଜନା ଛୁଇଁ, କୋବି, ବାଇଗଣ, ଟମାଟୋ ଏଇସବୁ ଜିନିଷ।
ଘୁମରାକେ ଘୁମରା ମାଧ୍ୟମରେ ତ ପ୍ରଦର୍ଶନ କରସୁଁ ଆଜ୍ଞା। ସେଦିନ ଆମେ ଜାଣସୁଁ ଯେ ନିକେ ପ୍ରତ୍ୟେକ ଗାଁରେ ଘୁମରା ବାଜୁଛି। ଇଟା ଗୋଟେ କଳାହାଣ୍ଡିର ପରମ୍ପରା ଜିନିଷ। ଇ ଜିନିଷଟା ଯେନ୍ ଜାଗାରେ ବାଜୁଛି, ସେ ଜାଗାରେ ଲୋକଙ୍କର ସମାଗମ ହେସି, ପ୍ରତ୍ୟେକ ଲୋକ ଖୁସି ମାନସନ୍। ଇ ନୂଆଖାଇ ପର୍ବରେ ଏକା ସବୁ ଲୋକ ଜାଣିପାରସନ୍ ଯେ ସେ ଗାଁରେ ଗୋଟେ ଘୁମରା ବାହାରୁଛି, ସେ ଗାଁ ଗୋଟେ ଘୁମରା ଅଛି ବୋଲିକରି ଲୋକ ଜାଣସନ୍।
ଘୁମରା ନାଇଁ ବାଜିଲେ ନୂଆଖାଇଲାର ମଜା ନାଇଁ ନା। ଆର୍ ସେଥିର୍ଲାଗି ଘୁମରା ଯେତେ ଆମେ କଳାକାରମାନେ ଅଛୁଁ, ଗହକିରେ ନୂଆ ଗୀତ ଲେଖା ହେସି, ନୂଆଖାଇ ଗୀତ ଲେଖା ହେସି। ପଏଲୁ ଆସ୍ ଗଲା ପୋରା ଆସ୍ ଗଲା, ପଏଲୁ ଆସ୍ ଗଲା ପୋରା ଆସ୍ ଗଲା, ଆସିଛେ ରେ ନୂଆଖାଇ, ଭୋଦ ମାସେ ଆଇଲା ନୂଆଖାଇ ହୋ, ଭୋଦ ମାସେ ଆଇଲା ନୂଆଖାଇ।